ସବୁଠାରୁ ବଡ଼ ଖବର ଯାହାକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଯାହାକୁ ନେଇକରି ସାରା ବିଶ୍ୱରେ ହଇଚଇ ଏବଂ ଯାହାକୁ ନେଇକରି ପୁରା ଆମେରିକା ଠାରୁ ଆରମ୍ଭ କରିକି ଚୀନ ପର୍ଯ୍ୟନ୍ତ, ରୁଷିଆ ଠାରୁ ନେଇକରି ଭାରତ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଏବଂ ସେଇ ବଡ଼ କଥା ହେଉଛି ଇସ୍ରାଏଲ ଉପରେ ଇରାନର ଆକ୍ରମଣ। ଏବଂ ଖାଲି ଆକ୍ରମଣ ନୁହେଁ, 270ରୁ ଅଧିକ ମିସାଇଲ ଓ ଡ୍ରୋନ୍ ମାଡ଼, ଯେଉଁ ଡ୍ରୋନ୍ ଆଉ ମିସାଇଲ ମାଡ଼କୁ ଇସ୍ରାଏଲ ପ୍ରତିହତ କରିଛି, ତାର ଆକାଶ ମାର୍ଗରେ ଧ୍ୱସ୍ତ କରିଦେଇଛି।
ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ପାଖାପାଖି 200ରୁ ଅଧିକ ମିଜାଇଲ ଏବଂ ଡ୍ରୋନ୍ ଦ୍ୱାରା କରାଯାଇଛି ଆଟାକ୍। ଇସ୍ରାଏଲ ସୀମାରେ ଇରାନର ସିଧା ଆକ୍ରମଣ ଏବଂ ଏଥିରୁ ଅନୁମାନ କରାଯାଉଛି ଏହା ଏକ ଉଗ୍ର ରୂପ ନେଇପାରେ ବା ବଡ଼ ଧରଣର କିଛି ରୂପ ନେଇପାରେ। ତେଣୁ ସମସ୍ତେ ଚିନ୍ତିତ ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଏପଟେ ଇସ୍ରାଏଲର ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି।
ଖାଲି ସେତିକି ଏଇ ନୁହେଁ, ଯୋଉ ଜୋରଦାର ପ୍ରସ୍ତୁତି ରହିଛି, ୟାରି ଭିତରେ ଇସ୍ରାଏଲ ଡାକିଛି ୱାର କ୍ୟାବିନେଟ୍ ଏବଂ ନିଜର ଆକାଶ ସୀମାକୁ ନୋ ଫ୍ଲାଇଂ ଜୋନ୍ କରିଥିଲା ଇସ୍ରାଏଲ। ଏବଂ ବର୍ତ୍ତମାନର ଯାହା ଖବର ହେଇଛି, ସେଇ ନୋ ଫ୍ଲାଇଂ ଜୋନ୍କୁ ଟିକେ ଡି ଏସ୍କାଲେଟ୍ କରିଛି ଇସ୍ରାଏଲ। ଖାଲି ସେତିକି ନୁହେଁ, ଆମେରିକା ସହିତ ସିଧାସଳଖ କଥା ହୋଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସମସ୍ତଙ୍କର ବଡ଼ ଆଶଙ୍କା, ଏଇ ଯୋଉ ଯୁଦ୍ଧ, ଏଇ ଯୋଉ ମହାଯୁଦ୍ଧ, ଇଏ ହୁଏତ ବିଶ୍ୱଯୁଦ୍ଧ ତିନି ଆଡ଼କୁ ଆଗେଇବ କି?
ବିଲକୁଲ, ଏବଂ ସମସ୍ତଙ୍କର ନଜରରେ ତାହା ହିଁ ରହିଛି କି ଏ ପରିସ୍ଥିତି କେଉଁ ଆଡ଼କୁ ଯିବ ବା ଏ ପରିସ୍ଥିତିର ଗତି କେଉଁ ଆଡ଼େ, କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ବାସ୍ତବରେ ଏକ ବିରାଟ ଯୁଦ୍ଧ ହେବା ପାଇଁ ଯାଉଛି କି ଏବଂ ଯେଉଁ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ କରିପାରେ। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଏବଂ ପୁରା ଯୁଦ୍ଧର ସ୍ଥିତି କ'ଣ, ବର୍ତ୍ତମାନ ଉଭୟ ପକ୍ଷ କିଭଳି ଭାବରେ ପ୍ରସ୍ତୁତି ହେଉଛନ୍ତି ଏବଂ ଆଗାମୀ ସମୟରେ କ'ଣ ସବୁ ଆଶଙ୍କା କରାଯାଇପାରେ, ଏ ତମାମ ଦିଗ ଉପରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଏବଂ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ସମୟର କିଛି ଚିତ୍ର ବା କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ଦେଖିଲେ ସ୍ପଷ୍ଟ ଭାବରେ ବୁଝିପାରିବେ କି ସ୍ଥିତି କେଉଁ ଆଡ଼କୁ ଯାଉଛି।
ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ, ଏଇ ଯୋଉ ଯୁଦ୍ଧର ସ୍ଥିତି ଏବଂ ଏଇ ଯୋଉ ଯୁଦ୍ଧର ଚିତ୍ର, ଇଏ ସବୁ ବୟାନ କରୁଛି ଯେ କେତେ ଭୟଙ୍କର ଏ ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ୱାର ପ୍ଲେନ୍ ଗୁଡ଼ିକ ଉଡ଼ାଣ ଆରମ୍ଭ କରିଛନ୍ତି ଏବଂ ସାଇରନ୍ ଦେଇକରି ବଡ଼ ବଡ଼ ଯାନ ଗୁଡ଼ିକ ଯାଉଛି। ଏ ଆକାଶ ହେଉଛି ଇସ୍ରାଏଲ ଆକାଶ ମାର୍ଗର ଗତ ରାତିର ଦୃଶ୍ୟ, ଯୋଉଠି ଏକ ସଙ୍ଗରେ ଶହ ଶହ ମିସାଇଲ ଆକାଶ ମାର୍ଗରୁ ଇସ୍ରାଏଲ ଆଡ଼କୁ ମୁହାଁଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ବିଭୁ, ଯୋଉଠି ଶହ ଶହ ମିସାଇଲ, ଏ ମିସାଇଲ ଗୁଡ଼ିକ ହେଉଛି ଇରାନରୁ ଆସିଛି ଏବଂ ଆକାଶ ମାର୍ଗରେ ଇସ୍ରାଏଲ ଆକାଶ ସୀମାର ଇଏ ହେଉଛି ଦୃଶ୍ୟ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେତେବେଳେ କି ଯୁଦ୍ଧ ପ୍ରସ୍ତୁତି ଚାଲିଛି ଏବଂ ଉଭୟ ପକ୍ଷ ସଜବାଜ ହେଉଛନ୍ତି। ଏ ହେଉଛି ଗ୍ରାଉଣ୍ଡ ଜିରୋର ରିଆଲିଟି ବା ଗ୍ରାଉଣ୍ଡ ଜିରୋର ସତ୍ୟତା, କିଭଳି ଭାବରେ ଉଭୟ ପକ୍ଷ ପ୍ରସ୍ତୁତି ଚଳାଇଛନ୍ତି, ରକେଟ ମାଡ଼ ହେଉଛି ଏବଂ ଉଭୟ ପକ୍ଷ ପୁରା ତୟାର ଏବଂ ଅନୁମାନ କରାଯାଉଛି ଏକ ବିରାଟ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏ ଯୁଦ୍ଧର ଭୟାବହତା କେତେ ରହିବ, ଏହାର ପରିଣାମ କ'ଣ ହୋଇପାରେ, ତାହା କଳନା କରିବା ମଧ୍ୟ ମୁସ୍କିଲ।
ଇଏ ହେଉଛି ୱାର ରୁମ୍ର ଦୃଶ୍ୟ, ଯୋଉଠି ଇସ୍ରାଏଲ ଡିଫେନ୍ସ ଫୋର୍ସର ୱାର ଯୋଉ କମାଣ୍ଡର ମାନେ, ଇସ୍ରାଏଲି ଏୟାର ଫୋର୍ସର ଏୟାର କମାଣ୍ଡର ମାନେ, ସେମାନେ କିଭଳି ଭାବରେ ପ୍ଲାନିଂ କରୁଛନ୍ତି ଏବଂ ଫାଇଟର ଜେଟ୍ରେ କିଭଳି ଭାବରେ ଫାଇଟର ପାଇଲଟ ମାନେ ବସିକି ନିଜର କକପିଟ୍ରେ ବସୁଛନ୍ତି। ଇଏ ହେଉଛି ତାରି ଦୃଶ୍ୟ, କିଭଳି ଭାବରେ ଇସ୍ରାଏଲ ନିଜର ପ୍ରିପାରେସନ କରୁଛି ଏବଂ ମିସାଇଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରେଡି ମୋଡରେ ରଖୁଛି। ଏବଂ ଇଏ ହେଉଛି ଇସ୍ରାଏଲି ଫାଇଟର ପ୍ଲେନ୍ର ଦୃଶ୍ୟ, ଫାଇଟର ପ୍ଲେନ୍ର ଦୃଶ୍ୟ, ଯୋଉଠି ଫାଇଟର ଜେଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି, ମିସାଇଲ ଗୁଡ଼ିକୁ ରେଡି କରାଯାଉଛି ଏବଂ ସମ୍ଭାବ୍ୟ ଆକ୍ରମଣରେ ଇଏ ହେଉଛି ଦୃଶ୍ୟ। ବର୍ତ୍ତମାନ ବେଞ୍ଜାମିନ ନେତାନ୍ୟାହୁ କଥା ହେଉଛନ୍ତି, ନିଜ ଏ ଯୋଉ ଟେଲିଫୋନ ଯୋଗେ ସେ କଥା ହେଉଛନ୍ତି। ଆପଣ ଦେଖୁଛନ୍ତି, ହେଉଛି ପ୍ରାଇମ ମିନିଷ୍ଟର ଅଫ ଇସ୍ରାଏଲଙ୍କ ଟ୍ୱିଟ୍, ଯୋଉଠି ନେତାନ୍ୟାହୁ ସିଧାସଳଖ କଥା ହେଇଛନ୍ତି ବିଡେନଙ୍କ ସହିତ ଏବଂ ବିଡେନଙ୍କର ମିଟିଂର ଇଏ ହେଉଛି ଦୃଶ୍ୟ। ଦୁଇଟି ଦୃଶ୍ୟ ଆମେ ଦେଖେଇଲୁ, ଗୋଟେ ହେଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ବିଡେନଙ୍କର ଦୃଶ୍ୟ, ଯୋଉଠି ବିଡେନଙ୍କ ସହିତ ସିଧାସଳଖ କଥା ହେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ।
ବିଲକୁଲ, ଏବଂ ବିକ୍ରମ, ଆମେ ଦେଖୁଛେ କି କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଯଦି ଏ ଯୁଦ୍ଧ ଆଗକୁ ବଢ଼େ, ଆହୁରି ଭୟାବହ ହୁଏ, ତାହେଲେ କ'ଣ ସବୁ ପରିସ୍ଥିତି ହୋଇପାରେ, କିଏ ମାନେ ଏଇ ଯୁଦ୍ଧରେ ସାମିଲ ହୋଇପାରନ୍ତି, ଯାହାଦ୍ୱାରା ଅନୁମାନ କରାଯାଉଛି କି ହୁଏତ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ତେଣୁ ଏ ଯୁଦ୍ଧରେ କିଏ ମାନେ କ୍ୟାରେକ୍ଟର, କିଏ ମାନେ ଚରିତ୍ର, ଯେଉଁମାନଙ୍କ ଦ୍ୱାରା ଏ ଯୁଦ୍ଧ ଆହୁରି ଆଗକୁ ବଢ଼ିବା ଆଶଙ୍କା ରହିଛି, ଆମେ ତାର ମଧ୍ୟ ଚିତ୍ର ଦେଖେଇବୁ ଏବଂ ସେ ସମ୍ପର୍କରେ ମଧ୍ୟ ବିଶ୍ଳେଷଣ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯୁଦ୍ଧ ରହିଛି, ସେ ଯୁଦ୍ଧର ଯଦି ଘଟଣାକ୍ରମ କହିବା, ତାହେଲେ ସେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ମୁଁ କହିବି ଯେ ଦେଖନ୍ତୁ, ପ୍ରଥମେ ଗତ ରାତିରେ ଇରାନ ପକ୍ଷରୁ 200ରୁ ଅଧିକ ମିସାଇଲ ଆଉ ଡ୍ରୋନ୍ ପୁରା ଆଟାକ୍ କରାଗଲା। ଏକ ସଙ୍ଗରେ ଆକାଶକୁ ଉଠିଲା ଏବଂ ସେଗୁଡ଼ିକର ଟାର୍ଗେଟ ଥିଲା ଇସ୍ରାଏଲ। ଖାଲି ସେତିକି ନୁହେଁ, ଇଏ ହେଉଛି ଏପ୍ରିଲ 1ରେ ଦମାସ୍କସରେ ଯୋଉ ଆକ୍ରମଣ ହେଇଥିଲା, ଯୋଉ ଆକ୍ରମଣ ଇସ୍ରାଏଲ କରିଥିଲା, ଇଏ ହେଉଛି ତାର ପ୍ରତିଜବାବ ବୋଲି ଇରାନ କହିଥିଲା, ଆଗରୁ କହିଥିଲା ଏବଂ ଗତ ରାତିରେ ତାକୁ କରି ଦେଖାଇଲା।
ବିଲକୁଲ, ଏବଂ ହମାସ ଆକ୍ରମଣ ପରେ ଆମେ ଦେଖୁଥିଲେ ବା ଗୋଟିଏ ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଇସ୍ରାଏଲ ସେ ପରଠାରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲା ଏବଂ ସେ ସମୟର ତିକ୍ତତା ବର୍ତ୍ତମାନ ବଢ଼ି ବଢ଼ି ଏତେ ଲମ୍ବା ବା ଏ ପର୍ଯ୍ୟନ୍ତ ଆସିଯାଇଛି, ଯେଉଁ ଜାଗାରୁ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଏ ଯୁଦ୍ଧର ଭୟାବହତା କିଭଳି ରହିପାରେ ବା ଉଭୟ ପକ୍ଷର ପ୍ରସ୍ତୁତିରୁ ଅନୁମାନ କରାଯାଇପାରେ ଏକ ବିରାଟ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ବିଭିନ୍ନ ସମୟର ଘଟଣାବଳୀ ବା କିଭଳି ଭାବରେ ଏ ଯୁଦ୍ଧ ବା ଏ ସ୍ଥିତି ଆଜି ସୃଷ୍ଟି ହୋଇଛି, ତାର ମଧ୍ୟ ଆମେ କଥା କହିବୁ ଏବଂ ପ୍ରତିଟି ପରିସ୍ଥିତିକୁ ଆଜି ଆମେ ବର୍ଣ୍ଣନା କରିବୁ।
ଦେଖନ୍ତୁ, ଏ ଯୋଉ ଆକ୍ରମଣ ହେଲା, ସେ ଆକ୍ରମଣକୁ ନିଜର ଆଇରନ୍ ଡୋମ୍ ଦ୍ୱାରା ଅଧା ବାଟରେ ଉଡ଼େଇ ଦେଲା କିଏ? ଇସ୍ରାଏଲ। ଏବଂ ଯୋଉ ଶହ ଶହ ସଂଖ୍ୟାରେ ମିସାଇଲ ଆସିଲା, ତାକୁ ନିଜର ଯୋଉ ଆଣ୍ଟି ମିସାଇଲ ସିଷ୍ଟମ ରହିଛି, ଯାହାର ନାଁ ରହୁଛି ଆଇରନ୍ ଡୋମ୍, ଇଏ ହେଉଛି ଇରାନର ସେଇ time tested anti missile system, anti missile defence system, ଯାହାଦ୍ୱାରା ଇରାନ ଅଧ ରାସ୍ତାରୁ ଉଡ଼େଇ ଦେଲା। ଖାଲି ସେତିକି ନୁହେଁ, ଏଇ ଯୋଉ ଆଇରନ୍ ଡୋମ୍ ଦ୍ୱାରା ଇରାନୀ ମିସାଇଲ ଗୁଡ଼ିକୁ ମାନେ ଧ୍ୱସ୍ତ କରିବା ପରେ ଇରାନ ନିଜର ଆକାଶକୁ, ଇସ୍ରାଏଲ ନିଜର ଆକାଶକୁ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କଲା। ତୁରନ୍ତ ୱାର କ୍ୟାବିନେଟ୍ ଡାକିଲେ ନେତାନ୍ୟାହୁ ଏବଂ ୱାର କ୍ୟାବିନେଟ୍ରେ କୋଉମାନେ ଥାନ୍ତି ନା ଇସ୍ରାଏଲର ଯିଏ ରହୁଛନ୍ତି ବିପକ୍ଷ ଦଳର ନେତା ଏବଂ ପ୍ରତିରକ୍ଷା ମନ୍ତ୍ରୀ। ୟାକୁ ଚେୟାର କରନ୍ତି ପ୍ରଧାନମନ୍ତ୍ରୀ ନିଜେ ନେତାନ୍ୟାହୁ। ତା ଛଡ଼ା ଆଇଡିଏଫ୍ ର ଟପ୍ କମାଣ୍ଡର ମାନେ ମଧ୍ୟ ଏଥିରେ ସାମିଲ ହେଲେ।
ବିଲକୁଲ, ଯେଉଁମାନେ ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନେତାନ୍ୟାହୁ ଡାକିଛନ୍ତି, ଅର୍ଥାତ୍ ୱାର କ୍ୟାବିନେଟ୍ ବୈଠକ ବସିଛି ଏବଂ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କେତେ ଗୁରୁତ୍ୱ ରହିଛି ଏବଂ କାହିଁକି ଆମେ ଏ ଯୁଦ୍ଧକୁ ଏକ ଭୟାବହ ଯୁଦ୍ଧ ହେବା ପାଇଁ ଯାଉଛି ବୋଲି ଆମେ ବର୍ଣ୍ଣନା କରୁଛୁ ବା କହୁଛୁ। ପୁରା ପ୍ରସ୍ତୁତିକୁ ଦେଖିଲେ ଅନୁମାନ କରାଯାଇପାରେ ଏକ ବିରାଟ ଯୁଦ୍ଧ ହେବା ପାଇଁ ଯାଉଛି, ଅର୍ଥାତ୍ ଏକ ଆସନ୍ନ ଯୁଦ୍ଧ ବର୍ତ୍ତମାନ ମୁଣ୍ଡ ଉପରେ। ଏବଂ ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସମୟରେ ରକେଟ ଲଞ୍ଚର ଦ୍ୱାରା ଆଟାକ୍ କରାଯାଉଛି ଏବଂ ତାକୁ କିଭଳି ଭାବରେ ଇସ୍ରାଏଲ କାଉଣ୍ଟର କରୁଛି। ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଅନେକ ମିଜାଇଲ ଇସ୍ରାଏଲ ଉପରେ ଛଡ଼ାଯାଉଥିଲା, ଇସ୍ରାଏଲ ଆଣ୍ଟି ମିଜାଇଲ ଦ୍ୱାରା ସେ ସବୁକୁ ଉଡ଼ାଇ ଦେଉଥିଲା। ବର୍ତ୍ତମାନ ମଧ୍ୟ ସେ ସ୍ଥିତି ବା ସେ ପରିସ୍ଥିତି ପୁଣି ଥରେ ଆସିଯାଇଛି।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଯେଉଁ ୱାର କ୍ୟାବିନେଟ୍ ଡାକିଲା, ୱାର କ୍ୟାବିନେଟ୍ର ଡିସିସନ ଅନୁଯାୟୀ ସମସ୍ତ ଫାଇଟର ପ୍ଲେନ୍କୁ, ସମସ୍ତ ଫାଇଟର ଜେଟ୍ର ଯେଉଁମାନେ ଫାଇଟର ପାଇଲଟ ଅଛନ୍ତି, ତାଙ୍କୁ ହାଇ ଆଲର୍ଟ ବା ଯାହାକୁ କୁହାଯାଏ ଟପମୋଷ୍ଟ ଆଲର୍ଟରେ ରଖାଗଲା। କେବଳ ସେତିକି ନୁହେଁ, ନିଜର ଯେଉଁ ନାଗରିକମାନଙ୍କୁ ଭିତରେ ଆଶ୍ରୟ ନେବା ପାଇଁ କୁହାଗଲା, ବଙ୍କରରେ ଆଶ୍ରୟ ନେବା ପାଇଁ କୁହାଗଲା, ଘର ଭିତରେ ରହିବା ପାଇଁ କୁହାଗଲା। ଯଦିଓ ଇରାନିଆନ ଆଟାକ୍ ଦ୍ୱାରା କେତେକ ମିଲିଟାରୀ ଇନଷ୍ଟଲେସନ କ୍ଷତିଗ୍ରସ୍ତ ହେଇଛି ବୋଲି ନିଜେ ଆଇଡିଏଫ୍ ର ମୁଖପାତ୍ର କହିଛନ୍ତି ଏବଂ ଗୋଟିଏ ଛୋଟ ଝିଅ, 7 ବର୍ଷର କୁନି ଝିଅ, ଇଏ ମଧ୍ୟ ଆହତ ହୋଇଥିବା କଥା ସୂଚନା ମିଳୁଛି। ଏବଂ ବଡ଼ କଥା ହେଉଛି ବିଭୁ ଯେ ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ନିଜେ ଆମେରିକାର ପ୍ରେସିଡେଣ୍ଟ ଜୋ ବିଡେନଙ୍କ ସହିତ କଥା ହେଲେ, ଜୋ ବିଡେନଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି, ସେ କହିଥିଲେ ଯେ ଆମେ ଆଇରନ୍ ୱାଲ୍ ଭଳିଆ, ଆଇରନ୍ ପ୍ଲାଜମା ଅର୍ଥାତ୍ ଲୁହାର ପ୍ରାଚୀର ଭଳିଆ ଇସ୍ରାଏଲ ସାଙ୍ଗରେ ଛିଡ଼ା ହବୁ। ଇଏ ହେଉଛି ସବୁଠାରୁ ବଡ଼ ଆଶ୍ୱାସନା ଥିଲା ଇସ୍ରାଏଲ ପାଇଁ।
ବିଲକୁଲ, ଆମେ ଦୁଇଟି ବିଶ୍ୱଯୁଦ୍ଧ ଦେଖି ସାରିଛେ ବିଶ୍ୱବାସୀ ଏବଂ ସେ ଦୁଇଟି ବିଶ୍ୱଯୁଦ୍ଧର ଭୟାବହତାର କଥା ସବୁବେଳେ କୁହାଯାଏ। କିନ୍ତୁ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଆପଣ ଯେମିତି କହୁଥିଲେ, ଅନେକ ଦେଶ ଦୁଇଟି ପକ୍ଷରେ ସାମିଲ ହେବେ ଏବଂ ସେ ଯୁଦ୍ଧ ଅତୀବ ଭୟଙ୍କର ହେବ। ଏବଂ ଏହାରି ଭିତରେ ଅନେକ ବର୍ଷ ଆମେ ବିତି ଯାଇଛେ ଏବଂ ଅନେକ ଅଗ୍ରଗତି ହୋଇଛି, ଟେକ୍ନୋଲୋଜିରେ ହଉ, ମିଜାଇଲରେ ହଉ, ଏବଂ ତାର ପରିଣାମ କେତେ ଭୟାବହ ହୋଇପାରେ ଏ ଯୁଦ୍ଧରେ ମଧ୍ୟ ଆମେ ଦେଖିବା ପାଇଁ ପାଇପାରେ ଏବଂ ତାକୁ ନେଇ ଆଶଙ୍କିତ ଅବସ୍ଥାରେ ଅଛନ୍ତି ପୁରା ବିଶ୍ୱବାସୀ। ଏ ଯୁଦ୍ଧର ପ୍ରଭାବ ଯେ କେବଳ ଇସ୍ରାଏଲ ବା ଇରାନ ଉପରେ ରହିବ ନାହିଁ, ଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଏ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ ଭାରତର ଅର୍ଥନୀତି କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ର କଥା କୁହନ୍ତୁ, ଏହା ଦ୍ୱାରା ବା ଏ ଯୁଦ୍ଧ ଦ୍ୱାରା ଏହା ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ତମାମ ଦିଗ ଉପରେ ଆମେ ନଜର ରଖିଛୁ, ଏ ଯୁଦ୍ଧର ଭୟାବହତା କ'ଣ ହୋଇପାରେ, କାହା ଉପରେ ଏ ଯୁଦ୍ଧର ପ୍ରଭାବ କ'ଣ ପଡ଼ିପାରେ, ଏ ତମାମ କଥା ଆମେ ଆଲୋଚନା କରିବୁ ଏବଂ ବିଶ୍ଳେଷଣ ମଧ୍ୟ କରିବୁ।
ଖାଲି ସେତିକି ନୁହେଁ, ଏ ଯୁଦ୍ଧ।